ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ଦୁର୍ଗାପୁର ଗ୍ରାମ ପଞ୍ଚାୟତର ଦୁର୍ଗାପୁର ଗ୍ରାମର କୋଡ଼ାସାହିର ବାଳକୃଷ୍ଣ ବେହେରାଙ୍କୁ ନିର୍ମମ ହତ୍ୟା। ବାଳକୃଷ୍ଣ ବେହେରାଙ୍କ ଜ୍ୟେଷ୍ଠ ପୁତ୍ର ତ୍ରିନାଥ ବେହେରା ତାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିବା ସହିତ ମା ରୁକ୍ମିଣୀଙ୍କୁ ମଧ୍ୟ ହାଣି ଲହୁଲୁହାଣ କରିଛନ୍ତି।
ସେ କଥା ଆମେ କିଛି ଜାଣିନୁ। ହେଲା, ସିଏ ତ ବାହାରେ ରହୁଥିଲା, କେତେବେଳେ ଆଇଲା କାଲି ରାତିକି କହୁଛି। ଆମେ ହେଲେ ବି ତାକୁ ଦେଖିନୁ। ହେଠୁ ତାଙ୍କ ପୁଅ ଡାକିଲାକୁ ଆମେ ଜାଣିଲୁ ଯେ ଆଇନା ଉଠେଇଲାକୁ ସିଏ ହେତିକି ଭଳିଆ ଜୀବନ ଯାଇସାରିଲାନ। ତା ମା ଛଟକି ଛୁଟକା ହେଉଥିଲା ଯେ ଆମ୍ବୁଲାନ୍ସ ଫୋନ୍ କରିକିନା ହେଠୁ ପଠେଇ ଦେଇଛୁ ମେଡ଼ିକାଲ।
ସେମାନେ ବର୍ତ୍ତମାନ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଓ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଛି। ବାଳକୃଷ୍ଣ ବେହେରାଙ୍କ ସାନ ପୁଅ ତାଙ୍କ ମାଆଙ୍କୁ ନେଇ ମେଡିକାଲ ଯାଇଛନ୍ତି। ହତ୍ୟାକାରୀ ତ୍ରିନାଥ ବେହେରା କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଜରପଡ଼ା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅନୁଗୁଳ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।